Hello, hi friends, welcome to my vlog Lucky Lifestyle. ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ବୁଦ୍ଧ ପାର୍କରେ। ଚାଲନ୍ତୁ, ଆମେ ବୁଦ୍ଧ ପାର୍କ ବୁଲିବା। ତ ଏଇଟା ଦେଖନ୍ତୁ, ପୁରା ପାହାଡ଼ ଉପରେ ଭ୍ୟୁ ପୁରା ଦେଖୁଛି ରୁହନ୍ତୁ। ତ ଆମେ ବାପୁନାଇଙ୍କର ଆମର ବୁଲିବାକୁ ଆସିଛୁ। ଏ ତ ବାପୁନାଇ ଆଗରେ ଚାଲୁଛନ୍ତି, ମୁଁ ଏଇଠି ପଛରେ ଯାଉଛି। ପୁରା ଉପରୁ ତଳକୁ ଆସିଲେ ଯେଉଁ ଗରମ ହେଉଛି, ଦେହ ପୁରା କ'ଣ ହେଇଯାଉଛି, ମାନେ ଏତେ ଉପରୁ ତଳକୁ ଆସିବା ପାଇଁ। ଫ୍ଲାସ୍ ଲାଇଟ୍ ହେଇଯାଉଛି। ବାପୁ ନାଇଁ, ବନ୍ଦ କରିଦେବେ ଫ୍ଲାସ୍ ଲାଇଟ୍।
ଏଇ ଗୀତଟା ଏବେ ରିସେଣ୍ଟଲି ବୋଧେ ଫେମସ୍ ହେଇଛି।
ରିସେଣ୍ଟଲି ବୋଲି ୱାନ୍ ମନ୍ଥ ହେଇଗଲାଣି। ଚିରିଂ ଚିରିଂ। ବାପୁ ନାଇଁ, ମୁଁ ସେଇଟା ଦେଖ, ତମେ ଯେମିତି ମାନେ କରିପାରୁନଥିଲ, ସେଇଟା ସେମିତି କରିବ, ସେଟା ସେଇ।
ତାହେଲେ ବେକାରଟା।
ସତ ବେକାର।
ଏଇଠି ବେକାର, ପଇସା ଦେଇକି ଜିମ୍ରେ ଯାଇ କରିବ ବେଷ୍ଟ।
ହଁ, ଗରମ ହେଲାଣି। ଏମିତି ପକେଇଲେ ନୋଟି ପଡ଼େନି। ଗରମ ହେଲାଣି।
ହଁ।
ଏଇଠି ଆମ୍ବ ହଉଥିବ ନା?
ହଁ, ଆମ୍ବ ଖାଇବ।
ଆମ୍ବ ଟାଇମରେ ଆସିଲେ ଆମ୍ବ ତ ମାନେ ଛିଣ୍ଡେଇବାକୁ ଦଉଥିବେ।
ଛିଣ୍ଡେଇବାକୁ ଦଉଥିବେ, ଦଉନଥିବେ ବୋଧେ, ଦେଖିବା କଣ ହଉଛି।
ମତେ ପ୍ଲେସଟା ସତରେ ଜମା ବି ଭଲ ଲାଗୁନି।
ଜାଣିପାରୁଛି।
ଭଲ ଲାଗୁଛି ନା ବାପୁ ନାଇଁ? ଆମର ଏଇଠି ପୁରା ଛୋଟ ଛୁଆ। ତ ସେଇଠି ପିଲାମାନେ ଖେଳୁଛନ୍ତି, ଏଠି ଆମେ ବି ଖେଳୁଛୁ।
ଛୋଟ ପିଲା ଗୁଡାକ ଭଲ କିନା କହନ୍ତି, ଆମେ ବା ବୁଢା ଲୋକ।
ଗୋଡ଼ ପାଇଯାଉଛି ତ।
ଗୋଡ଼ ପାଇଯାଉଛି। ମୁଁ ଏମିତି ଥର ବସି ପଡ଼ିବି, ତୁ ଏମିତି ଉପରେ ରହିବୁ, ହେଲା।
ଏତେ ପଡ଼ିବି, ଉଠିଲେ ପୁରା ପଡ଼ିବି।
ହଁ।
ମଧୁ ଆସିଲେ ଭଲ ହେଇଥାନ୍ତା ନା?
ହଁ।
ଭିଡ଼ିଓ ଟିକେ ଶୁଣୁଯା ମତେ।
ମଧୁ ବଢିଆ ଭିଡିଓ କରେ। ମଧୁ ଭଲ ଭଏସ ଦିଏ।
ମଧୁ ଆସିଲେ ଭଲ ହେଇଥାନ୍ତା। କଣ କରିବା, ତା ବ୍ୟାଡ୍ ଆମ ବ୍ୟାଡ୍ ଲକ୍, ତାର ତ ଏକ୍ଜାମ ଅଛି।
ସିଏ ବି ଏନ୍ଜୟ କରିପାରୁନଥିବ ଗୋଟେ ବର୍ଷ। ସିଏ ଏନିକା କେତେ 3 ବର୍ଷ ହବ କୁଆଡେ ବୁଲାବୁଲି କରିପାରିବନି, କରିପାରିନି।
କରିପାରିନି, ଯଦି ବି ଏଥର ହେଇଗଲା ବି କରିପାରିବ ନାହିଁ।
ଥରେ ଇଏ ହେଇଗଲା ପରେ ତ ଆଉ ପୁରା ଗଲା।
ସେଟା ବନ୍ଦ କରିଦେବେ। ଏଇଟା କଣ ଯା ଯା ରେ ଭାସି ଭାସି ଯା। ଏଇଟା କଣ ଯୋଉ ଏଥିରେ ଯୋଉ ବୋଇତରେ ବନ୍ଧା ହେଇଥିଲା? ମାନେ କଇଁଚଟା କୁଆଡେ ଗଲା?
ଏଇଠି ବା।
ହେଇ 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 ତ। ତ ଏଠି ବର୍ଷା ହେଇକି ପାଣିଟା ପୁରା ଗୋଳିଆ ହେଇଯାଇଛି, ମାଛ ମାନେ ଦେଖାଯାଉନାହାନ୍ତି। ଡଙ୍ଗା। ଆସୁନ ଏଇପଟେ, ମୁଁ ସେପଟେ ଯାଇକି ସେଇଠି ଦିଟା ଇଏ ଉଠି ଦେଇ ପଳା।
4 ଦିନ କଣ, କାଲି ସକାଳେ ଦେଖ କେମିତି ବିନ୍ଧା ହଉଛି ଆମର ଚଗଲି ମ୍ୟାଡ଼ାମ।
ତ ଏଇଠି ଆମର ବାପୁନା ଡମ୍ବଲ ଟେକୁଛନ୍ତି। ଓଜନ ଲାଗୁଛି ନା? ଉଠେଇ ପାରିବିନି। ଦେଖିବା, ତମେ ଆସିଲେ ମୁଁ ଟିକେ କରେ।
ଏଇଟା ଲେଗ୍।
ଏଇଟା ଦେଖ, ମୁଁ ଟିକେ ଟ୍ରାଏ କରେ।
ଗୋଟେ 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 ଧରିକି ଟ୍ରାଏ କର, ଗୋଟେ ଗୋଟେ ଟ୍ରାଏ କରେ।
ନାଇଁ, ମୁଁ ଟେକି ଦଉଛି କାଲି।
ହେଇଗଲା ନା? ଏଇଟା ଟ୍ରାଏ କର, ଏଇଟା ଲେଗ୍ସ।
ଏଇଟା କଣ କରିବି?
ହୁଁ, ଗୋଟରେ ଠେଲେ। ହଁ।
ଏ ମାଗଣା। କଲେ କଣ ହବ?
ଗୋଡ଼ ଷ୍ଟ୍ରଙ୍ଗ ହବ।
ଏଇଟା କଲେ ଗୋଡ଼ ଷ୍ଟ୍ରଙ୍ଗ ହବ?
ହୁଁ।
ଗୋଡ଼ ଷ୍ଟ୍ରଙ୍ଗ ହବ, ଦେହ ହାତ ବଥା ହେଇଯିବ ମୋର।
କାଲିକୁ ତ ବଥା ହବ।
ସେଇ ଜିନିଷଟା ଭଲ ଅଛି। ସେଇଟା ବି ସେମ୍ ନା ତାର ଅଲଗା?
ତୋର ପୁରା ବ୍ୟାକ୍ ଏକ୍ସରସାଇଜ ହେଇଯିବ ପୁରା।
ଏଇଟା କଲେ ଭଲ, ମୁଁ ଗରମ ହଉଛି। ସେଟା କିଛି ତ ଏଠି କରେଣ୍ଟ ପଳେଇଛି କି ବାପା ନାହିଁ?
ହଁ, ସେ ବର୍ଷା ଯୋଗୁ ବୋଧେ କଣ ସର୍ଟ ଫର୍ଟ ହେଇଯାଇଛି। ଏମିତି ବୁଲେଇବ, ତାପରେ ଏମିତି ଏମିତି ଏମିତି।
ହଁ, ଏମିତି।
ଏମିତି ଏମିତି କରିଦବ।
ମାନେ ଏଇଠି ଯୋଉ ଗୋଟେ ଗୋଟେ ଜାଗାରେ ପୁରା ଅନ୍ଧକାର କରିଦେଇଛି, ଭୂତ ଭଳିଆ ଦେଖାଯାଉଛି। ଭଲ ଲାଗୁନି ପ୍ଲେସଟା। ତ ଏଇଠି ଆମର ବୁଲାବୁଲି ସରିଯାଇଥିଲା, ତ ଏବେ ଆମେ ଘରକୁ ବାହାରିଲୁ। ତ ଘରକୁ ଏ ଦେଖାହଉନି, ଦେଖାହଉନି। ତ ଏବେ ମାନେ ଆମେ ଘରକୁ ଚାଲୁ। ଟାଟା, ଦେଖାବା ନେକ୍ସଟ ବ୍ଲଗ୍ରେ।